କ୍ଲାସେସ୍। ପିଲାମାନେ ଦେଖ, ଏକ୍ସରସାଇଜ 10.2 ର ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 3 ହେଲା। ପ୍ରିଭିୟସ୍ ଭିଡ଼ିଓରେ ଏକ୍ସରସାଇଜର କ୍ୱେଶ୍ଚନ୍ ନମ୍ବର 1, 2 ଅଛି, ଚେକ୍ କରିନେବ ହେଲା। 3ରେ କ'ଣ କହୁଛି? Express the following statement in standard form. କିଛି ଷ୍ଟେଟମେଣ୍ଟ ଦେଇଛି, ତାକୁ ଷ୍ଟାଣ୍ଡାର୍ଡ ଫର୍ମ କରିକି ଲେଖିବା। ସେ କହୁଛି 1 micron is equal to the 1 by 1 ପରେ କେତେଟା ଜିରୋ ଅଛି? 6 0 ମିଟର ହେଲା। ତ ଏକୁ ଷ୍ଟାଣ୍ଡାର୍ଡ ଫର୍ମ କରିକି ଲେଖିବା। ତାହେଲେ 1 ମାଇକ୍ରନ୍ ସେ କେତେ କହୁଛି? 1 ବାଇ କେତେ ହେଉଛି ଏଇଟା ଦେଖ, 1 by 10 to the power କେତେ ହେଉଛି? 3 3 6, 10 to the power 6 meter ହେଲା। ୟାକୁ ଉପରକୁ ଉଠାଇ ଦେଲେ କେତେ ହେବ? 1 into 10 to the power 6ଟା ଉପରକୁ ଗଲେ କ'ଣ ହେବ? ମାଇନସ୍ 6 ମିଟର। ବାସ୍, ତାକୁ ଏମିତି କ'ଣ କହିବ? 1 micron equal to 1 into 10 to the power minus 6 meter ହେଲା। ସେଭଳିଆ 2I question ଦେଖ, ସେ କହୁଛି ଚାର୍ଜ ଅଫ୍ ଏନ୍ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ କେତେ? 0 ପଏଣ୍ଟ, ବାସ୍ ଏତିକି କଲମ ଦେଇଛି। ୟାକୁ ଷ୍ଟାଣ୍ଡାର୍ଡ ଫର୍ମ କରିକି ଲେଖିବା। ତାହେଲେ କ'ଣ କରିବାର ଅଛି ଛୁଆ ଦେଖ, ଷ୍ଟାଣ୍ଡାର୍ଡ ଫର୍ମ କରତେ ହେଲେ ୱାନ୍ ଡିଜିଟ୍ ପରେ ହିଁ ଡେସିମାଲ ରହିବ। ତାହେଲେ ଏଇ ଡେସିମାଲଟା ଏଇଠୁ ଉଠିକି କେଠି ପହଞ୍ଚିବ? ୱାନ୍ ପାଖକୁ ପହଞ୍ଚିବ ହେଲା। ତା ଅର୍ଥ 1.6 ଲେଖା ହେବ। କେତେ? 1.6 into 10 to the power କ'ଣ କରାଯିବ ଦେଖ, 3 3 6 3 9 12 15 18 19, ତାହେଲେ 10 to the power minus 19 ହେବ। ଆଉ କହିଥିଲି ଲେଫ୍ଟରୁ ଯଦି ରାଇଟ୍କୁ ଡେସିମାଲ ଯାଉଛି ତାହେଲେ କ'ଣ ହେବ? ମାଇନସ୍ରେ ଲେଖିବ। ତାହେଲେ ଏ କେତେ ଆସିବ? ସେତିକି କଲମ ଆସିବ ହେଲା। ତାହେଲେ ଚାର୍ଜ ଅଫ୍ ଏନ୍ ଇଲେକ୍ଟ୍ରନ୍ କେତେ? ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ କେତେ? 1.6 into 10 to the power 19 coulomb। ବୁଝିହେଲା? ତାପରେ ଦେଖ 3I statement. 3I ଷ୍ଟେଟମେଣ୍ଟରେ କ'ଣ କହୁଛି? Size of a bacteria is 0.000 କେତେଟା? ଛଅଟା ଜିରୋ, ତାପରେ 5 ମିଟର ରହୁଛି। ୟାକୁ ବି ଷ୍ଟାଣ୍ଡାର୍ଡ ଫର୍ମ କ'ଣ ଆସାନ ସେ କରିହେବ। ଏଇଠୁ ଏଇଠିକି 5 ପରେ ଡେସିମାଲ ଆଣିବାର ଅଛି ହେଲା। ତ 5 ପରେ ମାନେ ଖାଲି 5 ଲେଖିଲେ ବି ହେବ, 5.0 ନ ଲେଖି ଖାଲି 5 ଲେଖିଲେ ବି ଚଳିବ। ତାହେଲେ 5 ଇଣ୍ଟୁ କେତେ ହେବ ଦେଖ, କେତେଟା ଘର ଡେସିମାଲ ଯାଉଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ହେଲା। ତାହେଲେ କେତେ ଲେଖିବା? 10 to the power minus 7 meter ହେଲା। 10 ଟୁ the power କେତେ ହେବ? ମାଇନସ୍ 7 ମିଟର ହେବ। ତାହେଲେ ଦେଖ, ଇଏ ଥିଲା ବହୁତ ଛୋଟ ସାଇଜ୍ ନା, 0.00005 ଥିଲା। ୟାକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ କହିଲେ କ'ଣ ହେବ? ଆରାମସେ ଜିରୋ ପଏଣ୍ଟ କେତେ କହି ହେଉନି, ତ ୟାକୁ ଆରାମସେ କହିବ 5 into 10 to the power minus 7 meter। ସେଭଳିଆ ଦେଖ, size of a plant cell, plant ସେଲ୍ର ସେମିତି ଜିରୋ ପଏଣ୍ଟ ବହୁତ ଗୁଡ଼ା ଦେଇଛି। ତାହେଲେ ୟାକୁ ବି ଡେସିମାଲଟାକୁ ଆମେ ଏଇଠି ପହଞ୍ଚେଇବା ୱାନ୍ ପରେ ହେଲା। ତ କେତେଟା ଘର ଯାଉଛି ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଘର। ତାହେଲେ ୟାକୁ ଏମିତି ଲେଖିଦେଇ ପାରିବା 1.275 into 10 to the power, ଇଏ ବି ଦେଖ କ'ଣ ଲେଫ୍ଟରୁ ରାଇଟ୍କୁ ଯାଉଛି, that mean ମାଇନସ୍ରେ ରହିବ, 10 ଟୁ the power କେତେ ହେବ? 5। ବୁଝିହେଲା? ସେମିତି ଦେଖ, ସେ କହୁଛି thickness of a thick paper, ଗୋଟେ ପେପରର ଥିକନେସ୍ ଦେଇଛି 0.07 mm ର ଦେଇଛି। ତାକୁ ଷ୍ଟାଣ୍ଡାର୍ଡ ଫର୍ମ କରିକି ଲେଖିଲେ କ'ଣ ଲେଖି ହେବ? କ'ଣ କରିହେବ? ଜଷ୍ଟ ଦୁଇଟା ଘରକୁ ଡେସିମାଲ ଲଗାଇତେ ହେବ, 7 ପରେ ଡେସିମାଲ ରହିବ। ତ 7 ପରେ ମାନେ ଖାଲି 7 ଲେଖିଲେ ବି ଚଳିବ। 7 ଇଣ୍ଟୁ ଦୁଇଟା ଘର ମାନେ 10 to the power minus 2 mm millimeter। ବାସ୍। ତାପରେ ନେକ୍ସଟ ଆସ 4 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, କ୍ୱେଶ୍ଚନରେ କ'ଣ କହୁଛି? In a stack there are five books, ମାନେ ଗୋଟେ ବୁକ୍ ସ୍ଲାବ୍ରେ ପାଞ୍ଚଟା ବୁକ୍ ଅଛି, ଇଚ୍ ଅଫ୍ ଥିକନେସ୍ 20 ମିଲିମିଟର। ତାହେଲେ ପାଞ୍ଚଟା ବୁକ୍ର ଥିକନେସ୍ କେତେ ରହିଛି? 20 mm ର ରହିଛି। ଦେନ୍ ପାଞ୍ଚଟା ପେପର ସିଟ୍ ବି ଅଛି। କ'ଣ? ପାଞ୍ଚଟା ବୁକ୍ ଆଉ ପାଞ୍ଚଟା ପେପର ରହିଛି। ପାଞ୍ଚଟା ପେପରରେ ବି ଥିକନେସ୍ କେତେ ରହୁଛି? 0.016 mm millimeter। What is the total thickness of the stack? ତାହେଲେ ବହି ଯେଠି ଆମର ରଖାହେଇଛି ସେଠି ଟୋଟାଲ୍ ଥିକନେସ୍ କେତେ ହେଉଛି? ତାହେଲେ ଫାର୍ଷ୍ଟ କାଟିଦେବା ପାଞ୍ଚଟା ବୁକ୍ର ଥିକନେସ୍ କେତେ ହେଉଛି। ତାହେଲେ ସଲ୍ୟୁସନ୍ରେ ଦେଖ, ଲେଖିବା the thickness of five books ହେଲା। ପାଞ୍ଚଟା ବୁକ୍ସର ଥିକନେସ୍ କେତେ ହେବ? 5 ଇଣ୍ଟୁ 20 କରିଦିଅ mm, ତାହେଲେ କେତେ ହେଉଛି? 100 mm। ବାସ୍, ପାଞ୍ଚଟା ବୁକ୍ର ଏତିକି ପାଇଗଲେ। Then thickness of five paper, ପାଞ୍ଚଟା ପେପର ସିଟ୍ର କାଢ଼ିବା। ପାଞ୍ଚଟା ପେପର ସିଟ୍ର କେତେ ଆସିବ? ଇଏ କେତେ ଥିଲା ନା 5 into 0.016 mm। ତାହେଲେ କେତେ ହେଉଛି? ତାହେଲେ 5 ଇଣ୍ଟୁ 16 ବାଇ କେତେ ହେବ? 1000 ନାଇଁ? 1000 ହଉ, 1000 ଥାଉ। ତାହେଲେ କେତେ ହେଉଛି କୁହ ଦେଖି। 5 ଇଣ୍ଟୁ 16 କେତେ ହେଉଛି? 80, 80 ବାଇ 1000। ତାହେଲେ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍। ତାହେଲେ 8 ବାଇ 100 ହେଲା। 8 ବାଇ 100 ମାନେ 0.08 ହେବ। 0.0 ହେବନି?
0.08 କ'ଣ ହେଉଛି? ମାନେ ୱାନ୍ ପରେ ଦୁଇଟା ଜିରୋ ଅଛି, ତାପରେ କ'ଣ ହେବ? ଦୁଇଟା ଡିଜିଟ୍ ପରେ ହିଁ ଡେସିମାଲ୍ ବସିବ। ତାହେଲେ ଦେଖ, ପେପରର ଥିକନେସ୍ ଏତିକି, ବୁକ୍ର ଥିକନେସ୍ ଏତିକି, ତାହେଲେ ଟୋଟାଲ୍ ଷ୍ଟାକ୍ରେ ଥିକନେସ୍ କେତେ ରହିବ? ଅତଏବ ଟୋଟାଲ୍ ଥିକନେସ୍ କାଟିଦେଲେ କ'ଣ ହେବ? ଟୋଟାଲ୍ ଥିକନେସ୍ କ'ଣ ହେବ ନା ବୁକ୍ର ଥିଲା 100 mm, ତା ସାଙ୍ଗରେ ପେପର ରହିଲା 0.08 mm, that mean 100.08 mm ହେଲା। ଏତିକି ହେଉଛି ଆନ୍ସର୍, ଏତିକି ଆନ୍ସର୍ ରହିଲା। ହେଲା, ତାହେଲେ ଏକ୍ସରସାଇଜ 10.2 ଫୁଲ୍ଲି କମ୍ପ୍ଲିଟ୍ ହେଲା। ଦେନ୍ ନ୍ୟୁ ଚାପ୍ଟର ପଢ଼ିବା। Thank you.